ମାରେ, ଆଉ ଥରେ ମାରେ।
ଏ କଣ କିରେ, ମୋର ସବୁ ଉଠି ସାରିଲେ ତୁ ସବୁ ଇଏ ଉଠୁଲୁ।
6 3।
ତିନି ତିନି ଚଲା ଏଇଟା ଏଇଠି ହେଲା। ଛଅ। ମାରେ ମାମା, ମାରେ ମାମା, ମାରେ।
ମାମା, ତୁ ଗୋଳେଇଆଙ୍କ ସାଙ୍ଗରେ ଖେଳୁଛୁ, ଗୋଳେଇ ଦେବେ ତୋ ଖେଳକୁ। ଜାଣିନୁ, ଠକ ଏ ବର୍ଷା ବୈଶାଖୀ ଠକ। ଯେତିକି ଗୋଳଉଛନ୍ତି ଆମ ସାଙ୍ଗରେ ଜାଣିଛୁ ତ? ମାକୁ ଆଉ ମତେ ସେ ଭୁଆଁ ବୁଲଉଛନ୍ତି।
ମୋର କଣ 6?
ଏ ଟୁକୁ ହେଲେ ତାଙ୍କର ଦୁଇ ଘରକୁ ପଳଉଛି, ଦୁଇ ହେଲେ ତିନି ଘରକୁ ପଳଉଛି, ତାଙ୍କର ଛଅ ହେଲେ ତାଙ୍କର ପଳେଇ। ଏଇ ହାଇ କୁହ ସମସ୍ତେ, ସେତିକି ଲୁଡୁ ଖେଳ। ବ୍ଲଗ ଷ୍ଟାର୍ଟ ହେଲାଣି, ବ୍ଲଗ ଷ୍ଟାର୍ଟ ହେଲା, ସମସ୍ତେ ହାଇ କୁହ।
ପାଞ୍ଚ।
ହେଇ, ହାଇ କୁହ। Good evening.
ଦୁଇ କି ଛଅ ଚାରି।
ଫ୍ରେଣ୍ଡସ୍ ମାନେ, good evening, welcome back to Chinu Daily Life। ଏଠି ଚାଲିଛି ଲୁଡୁ ଖେଳ। ଆଉ ଆଜି ଦିନ ସାରା ପୁରା ଅନ୍ଧାର ଅନ୍ଧାର ପାଗ ହେଇଥିଲା। ଫାଇନାଲି ଯାଇକିରି ଇଭିନିଂରେ ବର୍ଷା ହେଲା। ଏବେ ବର୍ଷାର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ତ ଆପଣମାନେ କିଛି ଦିନ ତଳେ କହିଲେ ବର୍ଷାକୁ ଆମେ କହିଥିଲୁ ବରସି ଗଲା। ହଁ, ବର୍ଷାକୁ ଏତେ ଦିନ ପରେ କହି କହିକିରି ସେ ବରସିଛି ଆଜି। ଆଜି ଭଲ ଥଣ୍ଡା ଲାଗୁଛି। କାଲି ବି ଟିକେ ଟିକେ ବର୍ଷା ହେଇଥିଲା ନା? ଥଣ୍ଡା ଲାଗୁଥିଲା କାଲି।
ପରଦିନ।
ତ ଆମେ ସମସ୍ତେ ଏବେ ଯିବୁ ଡିନର ବନେଇବା ପାଇଁ। ତ ଏମାନେ ସମସ୍ତେ ଆପଣମାନଙ୍କ କଥା ଏବେ କହୁଥିଲେ, କହି କହିକି ହସୁଥିଲେ ଯେ ଆପଣମାନେ କିଛି ଜଣ କହିଛନ୍ତି ଯେ ରେଷ୍ଟୁରାଣ୍ଟ ଖୋଲି ଦିଅନ୍ତୁ ଲକଡାଉନ ପରେ। ତ ପାପା ଏଠି କ'ଣ କହିଲ? ପାପା ହିଁ କହିଲେ
100 ଟଙ୍କାରେ, 100 ଟଙ୍କାରେ ପୁରା ମିଲ୍ କରିକି ଦିଅ।
ତ ଆମର କିଚେନ୍ ନାଁ କ'ଣ ହବ କହିଲେ? ଆପଣମାନେ ସଜେସନ୍ ଦେଇଦିଅନ୍ତୁ, କିଚେନ୍ ନାଁ କ'ଣ ହବ। ଆମେ ସମସ୍ତେ ଭାବିଛୁ କ'ଣ ହବ କିଚେନ୍ ନାଁ? କୁହୁସ୍ କୁହୁସ୍ କିଚେନ୍।
କୁହୁସ୍ କିଚେନ୍।
ଆମ ରେଷ୍ଟୁରାଣ୍ଟର ନାଁ ହବ କୁହୁସ୍ କିଚେନ୍। ଆଉ ଆପଣମାନେ ଆସିବେ କୁହୁସ୍ କିଚେନ୍। ଆମେ ବନେଇଲେ, ରେଷ୍ଟୁରାଣ୍ଟ କଲେ କେଉଁଠି ମୁଁ ଆପଣମାନଙ୍କୁ ଆଡ୍ରେସ୍ କହିଦେବି। କୁହୁସ୍ କିଚେନ୍ ଆସିବେ ଖାଇବାକୁ। ସେଠି ବନିବ ସବୁ ଟାଇପ୍ର ଖାଇବା, ଗୁପଚୁପ୍, ଗୁଲଗୁଲା, ଘୁଗୁନି, ଏଗ୍ ଚିକେନ୍ ରୋଲ୍, ଦହିବରା, ଆଳୁଦମ, ଆଉ ଯେଉଁଟାକି ତୋର ଫେଭରେଟ୍, ଯେଉଁଟାକି ତୋର ଫେଭରେଟ୍।
ଦହିବରା ଇଏ ଏକେଟା 30 ଟଙ୍କାରେ ଖାଇଦବ। 30 ଟଙ୍କାରେ ଦହିବରା ଖାଇଦବ। ପୁରା ପାଟି ପାଟି ଟକ୍ ଟକ୍ କରି ଗିଳି ପକେଇବ, ଚୋବେଇବନି ବି।
ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍। ଭାରି ଲୋଭି ଦହିବରା ଖାଇବା ପାଇଁ, ଦହିବରା ଆଳୁଦମ। ତ ଫ୍ରେଣ୍ଡସ୍ ମାନେ, ଦହିବରା ଆଳୁଦମ ବି ଆମେ ବନେଇଥିଲୁ ସେତେବେଳେ, କିନ୍ତୁ ମୋ ବ୍ଲଗ୍ ଦେଇନଥିଲି ମୁଁ। ତ ଆଉ ଥରେ କେତେବେଳେ ବନେଇଲେ ଦେବି ପୁଣି। ଏଇଠି ଦେଖନ୍ତୁ, ଝଗଡ଼ା ମାଡ଼ଗୋଳ ହେଇଗଲେଣି। ଆଉ ଆପଣମାନେ ବିଲିଭ୍ କରିପାରିବେନି, କାଲି ସନ୍ଧ୍ୟା ନା କ'ଣ ଆମେ ଚାରିଜଣ ଯାକ ଲୁଡୁ ଖେଳରେ ପୁରା ଝଗଡ଼ା କରିଦେଇଥିଲୁ। ବର୍ଷା ଦେଇ, ମୁଁ ଆଉ ବୈଶାଖୀ ଚାରିଜଣଙ୍କର ପୁରା ଲୁଡୁରେ ଝଗଡ଼ା ହେଇଗଲା। ଆମ କଲୋନୀ ଲୋକ ଆସିକି ଅନେଇଥିବେ, କାହିଁକିନା ଆମେ ସବୁବେଳେ ବାଲକୋନିରେ ହିଁ ଖେଳୁଛୁ, ଲୁଡୁରେ ପୁରା ଝଗଡ଼ା ହେଇଯାଉଛି। ତ ଏବେ ଚାଲନ୍ତୁ ଯିବା କିଚେନକୁ। ଆଜି ମୁଁ ଗୋଟେ ସ୍ପେଶାଲ ଆଇଟମ୍ ବନାଉଛି, ବହୁତ ହି ବହୁତ ହି ସ୍ପେଶାଲ, ଯେଉଁଟାକି ଆପଣମାନେ କେବେ ଇମାଜିନ୍ କରିନଥିବେ ଯେ ଚିନୁର କିଚେନରୁ ଏଇ ଆଇଟମ୍ଟା ଆସିବ ବୋଲି। ତ ଫାଇନାଲି ଏଇ ଆଇଟମ୍ଟା ମୁଁ ବନାଉଛି, ଯେଉଁଟାକି ବହୁତ ହି ରିସ୍କି, ଆଉ କ'ଣ କେମିତି ଲାଗିବ ମୁଁ ଟୋଟାଲି ଆମେ ଜାଣିନୁ।
ଆଇଟମଟା ଆମ ସାଇଡର ନୁହେଁ।
ଏଇଠୁ ଆପଣମାନେ ଗେସ୍ କରନ୍ତୁ ଆ ଭିତରେ।
କିନ୍ତୁ ଆମେ ଦେଖିକି ଏଇଟାକୁ ଲୋଭ ଲାଗେ।
ୟେସ୍, ଆପଣମାନେ ପୁଣି କହିଲେ ଗେସ୍ କରିବା କଥା, ଆପଣମାନେ ପୁଣି କହିବେ। ମୁଁ ତ ଥମ୍ବନେଲ୍ ରଖିଦେବି, ଆଉ ଗେସ୍ କ'ଣ କରିବେ?
ନାଇଁ ତ ଥମ୍ବନେଲ୍ ରଖିବୁନୁ।
ଛାଡ଼ନ୍ତୁ। ନାଇଁ, ଥମ୍ବନେଲ୍ ରଖିବାକୁ ପଡ଼ିବ। ଆଉ ତ ମୁଁ ତ ଥମ୍ବନେଲ୍ ରଖିଦେବି, ଆପଣମାନେ ଆଉ ଗେସ୍ କ'ଣ କରିବେ। ଏବେ ଯିବି କିଚେନକୁ, ସେଇ ଜିନିଷଟା ବନେଇ।
ତତେ ଗୋଟେ କାଟିଲା, ତାକୁ ଗୋଟେ କାଟିଲା। ଛଅ ଛଅ ଛଅ।
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ପଚାରନ୍ତି ଦିଦି କେମିତି ଅଛନ୍ତି, ତ ଆଜି ମୁଁ ଫାଷ୍ଟରୁ କହିଦେଉଛି, ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି। ଆଜି ବଢ଼ିଆ ଥଣ୍ଡା ଲାଗୁଛି, ବର୍ଷା ହେଇଗଲା ଇଭିନିଂରେ। ସକାଳଠୁ 10ଟା ବେଳଠୁ ଅନ୍ଧାର ଅନ୍ଧାର ପାଗ ହେଇକି ଫାଇନାଲି ଅନ୍ଧାର ଅନ୍ଧାର ପାଗ ପାଇଁ, କାହିଁକିନା ମାନେ କେଉଁଠି କେତେବେଳେ ଆଜି ବର୍ଷା ହେଇଛି, ଗାଁରେ ଆଜି ଦିନରେ ବର୍ଷା ହେଇଯାଇଛି, ତ କେଉଁଠି କେତେବେଳେ ବର୍ଷା ହେଇଛି। ତ ଆମର ଏଠି ଇଭିନିଂରେ ବର୍ଷା ହେଲା, ଆପଣମାନଙ୍କର ବର୍ଷା ହେଇଛି ନାହିଁ? ଆଉ ଆଜି ମୁଁ ପହରଦିନ ପରିକା ଆଜି ମୁଁ କେତେ ଜଣଙ୍କର ନାଁ ଆଜି ନେବି, ଆଜି ଏବେଠୁ ନେଇଯାଉଛି। କିଛି ଜଣଙ୍କର ଆନ୍ସର ରିପ୍ଲାଏ ମୁଁ ଏବେଠୁ ଦେଇଦେବି, ତ ନାଁ ନେଇକି ନେଇଯିବି। ଆପଣମାନେ ବହୁତ ଖୁସି ହୁଅନ୍ତି ନାଁ ନେବା ପାଇଁ। ସୋମାଲିଆନ ସ୍ୱାଇଁ, ହ୍ୟାଲୋ ଡିଅର ସୋମାଲିଆନ ସ୍ୱାଇଁ, ଆପଣ କହିଥିଲେ ନା ଯେ ମେଥିକୁ ଭାଜିକିରି ଆମ୍ବ ଖଟାରେ ଦେବେ, ତ କାଲି ଦେଇ ବନେଇଥିଲା ଆମ୍ବ ଖଟା, ତାର ଫେଭରେଟ୍। ମୁଁ ଭଲ ପାଏ ନା ମିଠା ମିଠି ଜିନିଷ, ଏମିତି ରନ୍ଧା ଖଟା ମୁଁ ଭଲ ପାଏ ନା, ମାନେ ଏମିତି ଆମ୍ବ, ଆମ୍ବୁଲ, ବରକୋଳି ଏମିତି ଭଲ ପାଏ, କିନ୍ତୁ ଆମ୍ବ ଖଟା ଭଲ ପାଏନି। ତ ଦେଇ ଭଲ ପାଏ, ତ ଦେଇ ଭଲ ପାଏ ମିନ୍ସ ଦେଇ କରେ। ଦେଇ କାଲି ଆମ୍ବ ଖଟା ବନେଇଥିଲା, ଆଉ ସେଥିରେ ଆପଣଙ୍କର ସଜେସନରେ ସେ ମେଥି ଭାଜିକିରି ଗୁଣ୍ଡ କରିକି ଦେଇଥିଲା। ଆଉ ଆମେ କାଲି ନେବାର ଥିଲା ଆପଣଙ୍କ ନାଁ, କିନ୍ତୁ ଭୁଲି ଯାଇଥିଲୁ, ସରି ଡିଅର। ଆଜି ଆପଣଙ୍କ ନାଁ ନେଇଗଲି। ଆଉ ଆଜି ଆପଣ ଦେଇଛନ୍ତି କମେଣ୍ଟ ଯେ ଆଫ୍ଟର ଲକଡାଉନ ଗୋଟେ ରେଷ୍ଟୁରାଣ୍ଟ ଓପେନ୍ କରିଦିଅ। ତ ଦେଖିବା ଡିଅର, ସେ ମାନେ ସେତିକି ଭାଗ୍ୟ ହେଲେ ଦେଖିବା ଆଗକୁ।
Anamika Mishra, beautifully done, thank you dear, thank you so much. Madhusmita Padhi madam, sorry madam, Madhu ଆଜି ଟିକେ ହଟବଡ଼ିରେ ତରତରୀରେ ଅଛି। Madhusmita Padhi madam, nice vlog, thank you dear. Chinmayee Patra, yummy, thank you so much Chinmayee. ଆଜି ବର୍ଷା ଆସିଗଲା। Priyadarshini Das, thank you dear, beautiful vlog. ଭାବୁଛି ସମସ୍ତଙ୍କ ନାଁ ନେଇଯିବି, କାହିଁକି କାହାର ମନ ଦୁଃଖ କରିବି। ସେଦିନ ଆପଣମାନେ ବହୁତ ରାଗି ଯାଇଥିବେ ମୋତେ ଲାଗିଲା next day. Ranju Mohanty, beautiful vlog, thank you dear. Suprabha Routray, thank you dear. Thanks to thee for this type of nice recipe. Yes dear, recipe ତ ବନିବ। ଲକଡାଉନ ଯେବେ ଯାକେ ଅଛି, କାହିଁକି ବୋର୍ ହେଇକିରି ଘରେ ବସିବା? ଯେହେତୁ ସମସ୍ତଙ୍କ ହେଲ୍ପ ଏଇ ଟାଇମ୍ରେ ଭଲସେ ମିଳୁଛି, ତ ଆମେ କାହିଁକି ବସିବା? ସେତେବେଳେ କ'ଣ ସମସ୍ତେ ବାହାରୁ ଯାଆନ୍ତି, ଏକାଟିଆ ମୁଁ ଥାଏ, ତ ମୋତେ ହେଲ୍ପ କରିବା ପାଇଁ କେହି ନଥାନ୍ତି। ବହୁତ ସାରା କାମ ଏକା କରିବା ପାଇଁ ପଡ଼େ। କିନ୍ତୁ ଏବେ କାମ ସେୟାର ହେଇଯାଉଛି। ମୁଁ ଆପଣମାନଙ୍କୁ କହିଛି ଯେ ଏବେ ଆମ ଘରେ କାମ ସବୁକିଛି ସେୟାର ହେଇଯାଉଛି, ତ କାହିଁକି ନ ବନେଇବା? ଏକ୍ସପେରିମେଣ୍ଟ କରିବାଟା ଭଲ ଲାଇଫରେ। ସବୁକିଛି, ଖାଲି ରୋଷେଇ ନୁହେଁ, ସବୁକିଛି ଏକ୍ସପେରିମେଣ୍ଟ କରିବାଟା ବହୁତ ହି ଭଲ। ତ Shubhasmita Das, hello dear Shubhasmita, nice vlog, thank you dear, love today's recipe, thank you so much dear. ଆଉ କଲେ କି ନାହିଁ, କରିକିରି ଖାଇଲେ କି ନାହିଁ, ଜଲ୍ଦି ମୋତେ ଇନଷ୍ଟାରେ ଫଟୋ ଦିଅନ୍ତୁ, ନହେଲେ ମେସେଞ୍ଜରରେ ଦେଇପାରିବେ ଫଟୋ। ଚିନୁ ରାଜ ମୋର ମେସେଞ୍ଜର ଆଇଡି ଆଉ ଫେସବୁକ୍ ଆଇଡି, ଆଉ ଚିନୁ ଡେଲି ଲାଇଫ୍ ମୋର ହେଉଛି ଇନଷ୍ଟା ଆଇଡି। Rashmi Rekha Das, hello dear, so yummy Didu. Aastha, Aastha, nice name Aastha, garlic naan, thank you dear. ସେ ଦେଇଛନ୍ତି ଏମିତି ଗାର୍ଲିକ ନାନ୍। ଆଶାରାଣୀ ପରିଡ଼ା, ହ୍ୟାଲୋ ଡିଅର, ଆମ ଗାଁ ସାଇଡ୍ର ସେ କହନ୍ତି। Amrita C Ray, yummy recipes, thank you dear. Mama Sahu, thank you dear, ତମ ଫ୍ୟାମିଲି ମୋତେ ରିଅଲି ଭଲ ଲାଗେ, thank you so much. Garun Kumar, yummy recipe, thank you dear. Rashmi Ranjita Panda ma'am, ଆମ ଘର କେନ୍ଦ୍ରାପଡ଼ା। ୟେସ୍, ଆମ ଘର ବି କେନ୍ଦ୍ରାପଡ଼ା, ସେମ୍ ଟୁ ସେମ୍, ଆମେ ଫ୍ରେଣ୍ଡ ହେଇଯିବା। ଓଡ଼ିଆ ବ୍ଲଗର ମୌସୁମୀ, ହ୍ୟାଲୋ ଡିଅର। ହ୍ୟାଲୋ ଚିନୁ, କେମିତି ଅଛ? ବହୁତ ଭଲ ଅଛି ଡିଅର, ତ ଆପଣ କେମିତି ଅଛନ୍ତି? Nice vlog, thank you. Sagarika Priyadarshini, ଲିପଷ୍ଟିକଟା ବହୁତ ସୁନ୍ଦର ଲାଗୁଛି ଆପଣଙ୍କ କଥାରେ। ଖାସ୍ କରି ଆଉ ଥରେ ଆଜି ଲଗେଇ ଦେଖନ୍ତୁ, ସେମ୍ ସେମ୍ କାଲି ଯାହା ଲଗେଇଲି ଆଜି ସେଇଆ ଲଗେଇଛି, କାହିଁକିନା ଆପଣଙ୍କ କମେଣ୍ଟ ମୋତେ ବଢ଼ିଆ ଲାଗିଲା ଯେ ଆପଣ ମୋ ଲିପଷ୍ଟିକକୁ ଚଏସ୍ କଲେ। Sasmita Mohanty, ma'am your good mother and great, ଏଇଟା ଟିକେ ବୁଝିପାରିଲେନି, thank you dear. Prakash Sahu, hello dear. ଦିଦି ମାମୁଁ ଘରଟା, ୟେସ୍ ଏଇଟା କହିବି, ଦିଦି ମାମୁଁ ଘରଟା ବାପା ବୋଉ ଅଛନ୍ତି କହୁଥିଲେ, ଆଉ ନିଜ ଗାଁଟା କୋଉଠି? ୟେସ୍, ଏଇଟା ତ ସମସ୍ତେ ବି, ସମସ୍ତଙ୍କର କୋଶ୍ଚିନ୍ ବି ବହୁତ ଦିନ ତଳୁ ମୋତେ ଏଇ ସେମ୍ କୋଶ୍ଚିନ୍ ପଚାରନ୍ତି, ତ ଆଗକୁ ବି ପଚାରିବେ। ତ ଆଜି ମୁଁ କହିଦେଉଛି କ୍ଲିୟରଲି, ଆମ ନିଜ ଗାଁ ହେଉଛି ଜଗତସିଂହପୁର। ନିଜ ଗାଁ ମିନ୍ସ ମାନେ ମୋ ବାପାଙ୍କର, ସରି ମେସେଜ ଆସିଗଲା, ମୋ ବାପାଙ୍କର ଗାଁ ଯେଉଁଟା ସେଇଟା ଆମେ ଆଉ ନିଜର ଏବେ କହୁନୁ, ଆମେ ମାମୁଁ ଘରକୁ ହିଁ ନିଜର କହି ଆସୁଛୁ। ମୋ ବାପାଙ୍କର ଘର, ଆମ ନିଜ ଘର ହେଉଛି ଜଗତସିଂହପୁର, ଜଗତସିଂହପୁରର କୋଲର। ଆପଣମାନେ ଜାଣିଥିବେ ଯଦି କହିବେ ମୋତେ, କୋଲର ଗାଁ ଯେଉଁଟାକି ସାରଳା ଠାକୁର ଯେଉଁ ସାରଳା ମନ୍ଦିର ସେଇ ପାଖାପାଖି, ତିର୍ତ୍ତୋଲ ରାମା ସେଇ ପାଖାପାଖି ହେଉଛି ମଣିଜଙ୍ଗା, ସେଇ ପାଖାପାଖି ହେଉଛି କୋଲର। ଆଉ କୋଲରରେ ମୁଁ ରହିନି ଜମା, ମୋ ଛୋଟବେଳଟା କୋଲରରେ ଜମା କଟିନି। ମୋ ଛୋଟବେଳଟା ଟୋଟାଲି ମାମୁଁ ଘରେ କଟିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ କୋଲରରେ ହେଉଛି ଆମ ନିଜ ଘର, ବାପାଙ୍କ ଘର। ସେଠୁ ଆମେ ବହୁ ଦିନ ତଳୁ ଛାଡ଼ି ଦେଇଛୁ କୋଲରକୁ। ଆଉ ଆପଣମାନେ ଶୁଣିଲେ ଗୋଟେ କଥା ଦୁଃଖ ଲାଗିବ, ଆମକୁ ବି ଦୁଃଖ ଲାଗେ ଯେ ସେଠି ଆମର ଘର ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ବାପା ଆମର ଘର ବି କରିଦେଇଥିଲେ, ଯେଉଁଟାକି ଏବେ ଯାକେ ବି ସେଠି ଅଛି, କିନ୍ତୁ ଆମେ ସେଠି ରହିବାର ହେଲାନି। ମୋ ବାପା ହେଲେ ତିନି ଭାଇ, ମୋ ବାପା ସବୁଠୁ ସାନ, ଆଉ ଦୁଇ ଜଣ ବଡ଼ ବାପା। ସେ ଦୁଇ ଜଣ ବଡ଼ ବାପା ମୋର ଏକ୍ସପାୟାର କରିଯାଇଛନ୍ତି ବହୁତ ଦିନ ତଳୁ, ଆଉ ଜଣେ ବଡ଼ ବାପା ଏବେ ଏବେ 2 ବର୍ଷ ତଳେ ଏକ୍ସପାୟାର କରିଯାଇଛନ୍ତି। ବଡ଼ ବାପା ଗାଁରେ ରହନ୍ତି, ମଝିଆ ବାପା ଯିଏ ସେ ରସୁଲଗଡ଼ରେ, ବହୁତ ପଳାଶୁଣି ଦୁଇ ଆଡ଼େ ତାଙ୍କର, ରସୁଲଗଡ଼ ଆଉ ପଳାଶୁଣିରେ ରହନ୍ତି। ବଡ଼ ବାପାଙ୍କର ହେଲେ ଯିଏ ଗାଁରେ ରହନ୍ତି ବଡ଼ ବାପା, ତାଙ୍କର ତିନି ଝିଅ ଆଉ ଗୋଟେ ଭାଇ, ବଡ଼ ଭାଇ ଅଛନ୍ତି ଗାଁରେ ଏବେ। ବଡ଼ ବାପା ଆଉ ବଡ଼ ମା ମୋର ବହୁତ ନାହାନ୍ତି, ଏକ୍ସପାୟାର କରିଗଲେଣି ବହୁତ ଦିନ ତଳୁ। ବଡ଼ ବାପା ବହୁତ ଦିନ ତଳୁ, ମୁଁ ଛୋଟ ହେଇଥିଲି। ଆଉ ବଡ଼ ମା ଏଇ 5 ବର୍ଷ 6 ବର୍ଷ ହବ, ବଡ଼ 5-6 ବର୍ଷ ନାହିଁ, 4 3 ବର୍ଷ ହବ, 2 ବର୍ଷ ହବ, ଠିକ୍ ସେ କହିପାରୁନି, 3 ବର୍ଷ 2 ବର୍ଷ ହବ ବଡ଼ ମା ଚାଲି ଯାଇଛନ୍ତି, ଏକ୍ସପାୟାର କରିଯାଇଛନ୍ତି। ତାପରେ ମଝିଆ ବାପା ଏଇ 3-4 ବର୍ଷ ହବ ଏକ୍ସପାୟାର କରିଯାଇଛନ୍ତି, ସେ ଯିଏକି ରସୁଲଗଡ଼ରେ ରହନ୍ତି। ଆଉ ମଝିଆ ରସୁଲଗଡ଼ ପଳାଶୁଣି ବହୁତ ମଝିଆ ମୋର ଭଉଣୀମାନେ ବି ଏଇଠି ଦେଖନ୍ତି, ସେମାନଙ୍କୁ କହିଦେଉଛି ହାଏ ହିନ ଦେଇ, ଗନିଆ ଦେଇ, ବୁଢ଼ିଆ ଦେଇ ଆଉ ନିନିଆ ଦେଇ, ସମସ୍ତଙ୍କୁ ହାଏ ହାଏ, ସମସ୍ତଙ୍କୁ ହାଏ ଆଉ ବହୁତ ସାରା ଭଲ ପାଇବା। ସେ ଦିଦିମାନେ ଦେଖନ୍ତି। ସେ ହେଲେ ଚାରି ଭଉଣୀ, ମଝିଆ ବାପାଙ୍କର ଝିଅମାନେ ଚାରି ଭଉଣୀ, ସେ ଗୋଟେ ଭାଇ। ଆଉ ଆମେ ବଡ଼ ବାପାଙ୍କର ହେଲେ ତିନି ଝିଅ ଆଉ ଗୋଟେ ଭାଇ, ମଝିଆ ବାପାଙ୍କର ହେଲେ ଚାରି ଝିଅ ଗୋଟେ ଭାଇ, ଭାଇ ସବୁଠୁ ବଡ଼। ଆଉ ଆମେ ହେଲୁ ତିନି ଭଉଣୀ ଗୋଟେ ଭାଇ। ଆମେ ତିନି ଭଉଣୀ, ମୋ ଭାଇ ହେଉଛି ସବୁଠୁ ସାନ। ତ ମୋ ବାପା ହେଲେ ସବୁଠୁ ସାନ। ମୋ ମାମୁଁ, ଆମେ ଭୁବନେଶ୍ୱରରେ ରହୁଥିଲୁ, ଆମର ଜଗତସିଂହ କୋଲର ଆଉ ଭୁବନେଶ୍ୱର, ଆମେ ଦୁଇଟା ଅପ୍ ଆଣ୍ଡ ଡାଉନ୍ ହୁଅ, ମାନେ ଗାଁରେ ଆଉ ଆମ କୋଲର ସେତେବେଳେ କଥା କହୁଛି, କୋଲର ଆଉ ଗାଁ ଆମେ ହଉଥିଲୁ, ଭୁବନେଶ୍ୱର ହଉଥିଲୁ। ସେତେବେଳେ ସଡନଲି ମୋ ଛୋଟବେଳେ, ମୋ ଛୁଆବେଳେ ହେବ 4-5 ବର୍ଷ ହେବି, ମୋ ମାମୁଁ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଗଲେ। ଗୋଟେ ବୋଲି ମାମୁଁ ମୋର ଏକ୍ସପାୟାର୍ଡ଼ କରିଗଲେ, ଯେଉଁଟାକି ବହୁତ ହି ବହୁତ ହି ଦୁଃଖ ମୋ ଆଈ ପାଇଁ। ଏବେ ଯାକେ ବି ସେ କାନ୍ଦେ। ଆଉ ଆମେମାନେ ବି ମାମୁଁ ଛେଉଣ୍ଡ ହେଇଗଲୁ। ତ ବହୁତ ବହୁତ କଷ୍ଟ ଲାଗି ଆସିଛି ଆଜି ଯାଏ। ମାମୁଁ କଥା ମନେ ପଡ଼ିଲେ ଆମକୁ ମାମୁଁ ମିଳେନି, ମାମୁଁ ବୋଲି ଡାକିବା ପାଇଁ ଆମ ଲାଇଫ୍ରେ କିଛି ନାହିଁ। ତ କମେଣ୍ଟ ପଢ଼ିବା ଅଧାରେ ଅଛି, ନା ପଢ଼ିବା। ତ ମାମୁଁ ଏକ୍ସପାୟାର କରିଯାଇଛନ୍ତି। ଆଉ ତାପରେ ମୋ ବାପା ଗଲେ ମାମୁଁ ଘରକୁ। ତ ମୋ ବାପା ସେଠି ହିଁ ରହିଲେ ଆଉ ଆମେ ଭୁବନେଶ୍ୱର ଆଉ ମାମୁଁ ଘର ଅପ୍ ଆଣ୍ଡ ଡାଉନ୍ ହଉ। କେନ୍ଦ୍ରାପଡ଼ା ଡିଷ୍ଟ ମାମୁଁ ଘର ଆଉ ଆମ ନିଜ ଘର ହେଲା ଜଗତସିଂହପୁର ଡିଷ୍ଟ। ତ ସେବେଠୁ ଆମେ ମାମୁଁ ଘରେ ରହି ଆସୁଛୁ। ତ ଆମ ନିଜ ଗାଁ ହେଲା ଜଗତସିଂହପୁର। ତ ଆପଣମାନଙ୍କର କ୍ୱେଶ୍ଚିନ୍ ମୁଁ ଭାବିଲି ଠିକ୍ ସେ ସଲ୍ୟୁସନ୍ ମାନେ ସଲ୍ଭ ହେଇଯାଇଥିବ ଯେ ଆମ ନିଜ ଗାଁ ହେଲା ଜଗତସିଂହପୁର କୋଲର। ତ ଇଏ ହେଲେ ପ୍ରକାଶ ସାହୁ କମେଣ୍ଟ କଲେ, ଦୀନବନ୍ଧୁ କର, ନାଇସ୍ ହେୟାର ଷ୍ଟାଇଲ୍ the. Thank you dear. ଆଜି ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ଆଜି ମୁଁ ସବୁ ପୁରା ଟେକି ଦେଇଛି। ଗରମ ହେଉଛି କିଚେନରେ, ପୁରା ଝାଳ ଏମିତି ଏମିତି। ଆଜି ବେଶୀ ଗରମ ହେବନି। ଆଉ ଏଇ ଇୟରିଂ କାଢ଼ିକି ଲଗେଇଛି। ଆପଣମାନେ ଭାବୁଥିବେ ଦିଦି କ'ଣ ଆଜି କୁକୁଡ଼ାର ଚୂଳ ଲାଙ୍ଗୁଡ଼ ଲଗେଇଛନ୍ତି। ଇଏ ସେଇଟା ବହୁତ ଦିନ ତଳୁ ଆଣିଥିଲି। ଆଉ ଏଇ ଲକଡାଉନରେ ଯେତେ ସଜ ହୋଇଯାଆନ୍ତୁ, କାହିଁକିନା ଏଗୁଡ଼ା ରହି ରହିକିରି କ'ଣ ହେବ। ତ ଲଗେଇ ଦେଇକିରି ଫଟୋ ଫଟୋ ଉଠାନ୍ତୁ, ଯେତେ ଟାଇମ୍ ପାସ୍ କରନ୍ତୁ। ହ୍ୟାଲୋ ଅନୁସୟା ମ୍ୟାଡ଼ାମ୍, କେମିତି ଅଛନ୍ତି? ଆପଣଙ୍କର ତ ଅଫିସ୍ ଏବେ ବନ୍ଦ ଅଛି, ଘରେ ଧୁମ୍ ଏନ୍ଜୟ ବେଟା ଆଉ ହଜବେଣ୍ଡଙ୍କ ସହିତ। Nice vlog, thank you dear Anusaya madam. Rashmita Behera, hello dear, hi. Snigdha Rani, wow yummy Sahu, thank you dear. Wow yummy ଖାଇବା ଦି। ସସ୍ମିତା ସାହୁ, ନାନ୍ ୱାଓ ଟେଷ୍ଟି ଦିଦି, ପାପଡ଼ି ଚାଟ୍ ବନାନ୍ତୁ। ପାପଡ଼ି ଚାଟ୍ ଦେଖିବା ଟିକେ, ତା ଦେହରେ ଟାଇମ୍ ଲାଗେ। ଓଡ଼ିଆ ସଲୋନିସ୍ beauty tips, thank you dear. Suprabha Routray, ଆପଣ ଭୁବନେଶ୍ୱରରେ କେଉଁ ଏରିଆରେ ରହୁଛନ୍ତି ଆଉ କରୋନାର ଇଫେକ୍ଟ ସେଠାରେ? ଏଠି କିଛି କରୋନା ନାହିଁ, ଭଲ ଅଛି ଠିକ୍ଠାକ୍ ଏବେ ଆମର। କିନ୍ତୁ ଏଇଟା କେଉଁଠି ମୁଁ ଆପଣମାନଙ୍କୁ ଏଠି ବ୍ଲଗ୍ରେ କହିପାରିବିନି। ଶୁଭସ୍ମିତା ତ୍ରିପାଠୀ, ହ୍ୟାଲୋ ଡିଅର୍, ଟେଷ୍ଟି ଖାଇବା ଦି। ତୁମର ଯେମିତି ଇୟରିଂ ପିନ୍ଧିଛ, ମୋର ସେମ୍ ଟୁ ସେମ୍, ବଢ଼ିଆ same pitch, handshake. Sanjukta Sahu, hello dear. Malabika Patnaik, ବଢ଼ିଆ ନେମ୍। ମୁଁ ବି ନାନ୍ ଏମିତି କରେ, ଭଲ ଲାଗେ। ମୁଁ ତଡ଼କା ନାନ୍ କରେ। Okay dear, lovely. Aditi Shekhar, Suman Das, nice, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା, thank you dear. Rashmi Prabha Das ଦିଦି, ହାଇ, ୟମି। ଇତି ପ୍ରଜ୍ଞା ଜେନା, ଏଥର ହାଇ କହିଦେଉଛି ଆଉ କମେଣ୍ଟ ପଢ଼ୁନି। ହାଏ, ବହୁତ ଖୁସି ଲାଗେ ଆପଣମାନେ ଯେବେ ସବୁ ବନେଇକି ଖୁସିରେ ଖାଆନ୍ତି। Thank you, thank you dear. Raju Pradhan, thank you dear. Mamina Gouda, hello dear. Anwesha, ଆଜି ଆମେ କରିଛୁ mint garlic naan with kadai paneer, wow, ମାନେ ଯାହା ଲାଗୁଛି। ମନୋଜ କୁମାର ଦାସ, ରୋଜି, ହାଏ ରୋଜି, ପୁରା special recipe, thank you Rosie. Sasmita Panda, ଅଛନ୍ତି, ତମ ଇୟରିଂଟା ମସ୍ତ ହେଇଛି, କୋଉଠୁ ଆଣିଛ? ଦେଇ ଆଣିଥିଲା ଡିଅର୍। ଏମିତି ଭୁବନେଶ୍ୱର ତ ଦଶହରା, ଦୁର୍ଗା ପୂଜା ଏସବୁ ଲାଗେ, ସେଇଠୁ କାଳୀ ପୂଜା। ମାମୁନି ପାଣି, hello dear. Anita Sahu, hello dear. Saswati Shubhadarshini, hello dear. Selina, hi Selina. ସେଲିନାଙ୍କ comment, ଆମେ ରେଷ୍ଟୁରାଣ୍ଟ ଖୋଲିବୁ କେତେ କ'ଣ କହନ୍ତି, ଘରେ କେତେ କମ୍ ବଜେଟରେ ହାଇଜେନିକ୍ ଖାଇବା ହେଉଛି, ବଟ୍ ଏମାନେ ବାହାରୁ, ଆମେମାନେ ବାହାରୁ, ୟେସ୍, ଆମେମାନେ ବାହାରୁ ପ୍ରିଫର କରୁଛେ। ୟେସ୍ ଡିଅର୍, ଏବେ ଜଷ୍ଟ ସେ କମେଣ୍ଟ କରୁଛନ୍ତି, ଯାହା ହଉ ଠିକ୍ ଟାଇମ୍ରେ ଆପଣ ଆସିଗଲେ। ରୋଜାଲିନ୍, ହାଏ ରୋଜାଲିନ୍ ପାତ୍ର, ବହୁତ ବଢ଼ିଆ ଲାଗିଲା garlic naan. Six six silk Suman Rao, hi dear. Astha Sahu, hello dear. AB biscuit my favourite, lovely. Cutie pie Preeti, hello dear. Rakshi Pradhan, Rakhi Pradhan ହେଇଥିବେ। ସଲମା ବେଗମ, ହ୍ୟାଲୋ ଡିଅର୍। ଆଉ ନା ନେଇପାରିବିନି ଡିଅର୍, ଲେଟ୍ ହେଇଯାଉଛି। ଚାଲନ୍ତୁ ଯିବା କିଚେନକୁ। ସରି, ଆଉ ବାକିଙ୍କର କାଲି ନା ନେଇଯିବି। ଅନୁପମା ସାହୁ, କରିସ୍ମା ପଟ୍ଟନାୟକ, ୱା ଚିନୁଦି, ଏତେ ବଢ଼ିଆ ବଢ଼ିଆ ରେସିପି। କରିସ୍ମା, ଆସିଯାଅ ଘରକୁ। ସମସ୍ତେ କହୁଛନ୍ତି ଆମ ଘରକୁ ଆସିବାକୁ, ଆସିଯାଆନ୍ତୁ ଆପଣମାନେ ସମସ୍ତେ ମିଶିକିରି। ତ ଚାଲନ୍ତୁ ଯିବା କିଚେନକୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ତ ବନିବ ଆମର ଚାଉଳ ବରା। ଆଉ ଦେଇ ଏଠି ବନେଇ ଦେଉଛି ଆଳୁ ତରକାରୀ, ଟେଷ୍ଟି ଆଳୁ ତରକାରୀ। ତାପରେ ଆମର ବନିବ ତେନ୍ତେଳ ଝୋଲ। ତେନ୍ତେଳ ଝୋଲର ଦାୟିତ୍ୱ ନେଇଛି ବୈଶାଖୀ, କାହିଁକିନା ତାର ତେନ୍ତେଳ ଝୋଲ ଫେଭରେଟ୍। ସେ ତେନ୍ତୁଳିକୁ ଚାଟି ଚୁଟି ଖାଇଯିବ, ତ ବାଟି ହେଇଯିବନି କ'ଣ ଶୁଣିକିରି ସେ। ଏଠି ଆଳୁ ତରକାରୀ ଦେଇ ବନଉଛି ଆଳୁ ତରକାରୀ, କାହିଁକିନା ସମସ୍ତଙ୍କୁ ତ ଭଲ ଲାଗିବନି ତେନ୍ତୁଳି, ଯେମିତି ରାଜକୁ ପସନ୍ଦ ନୁହେଁ ଖଟା ବଗେରା ତେନ୍ତୁଳି, ପୁଅ ପିଲା ତ ଖାଇପାରିବେନି ଏତେ, ତାଙ୍କ ପାଇଁ ସ୍ପେଶାଲି ଆଳୁ ତରକାରୀ। ଆଉ ପୁଅ ବି ଖାଇପାରିବନି, ଟିକେ ହେଭି ହେବା ଦରକାର, କାହିଁକିନା ମୁଁ ଯେମିତି କହୁଛି ନା, ଡିନରରେ ଆମେ ଇଭିନିଂ ସ୍ନାକ୍ସଟାକୁ ସ୍କିପ୍ କରିଦେଇଛୁ, ଚା ବିସ୍କୁଟ୍ ଓନ୍ଲି ଖାଉଛୁ। ତ ଆମେ ଡିନରରେ ଖାଇବୁ, ସେଥିପାଇଁ ଟିକେ ଆମେ ଟିକେ ହେଭି ନ କଲେ କେମିତି ହେବ? ତ ଚାଉଳ ବରା ସହିତ ଆମର ଏଠି ଆଳୁ ତରକାରୀ ପ୍ଲସ୍ ଆମର ତେନ୍ତୁଳି ଝୋଳ ବନିବ। ତ ଏଇଠି ରହିଲା ଆମର ଚାଉଳ ବରା ପାଇଁ ବନେଇଥିବା ବ୍ୟାଟର। ଚାଉଳ ବରାର ଯେତେବେଳେ ରେସିପି ମୁଁ ଟୋଟାଲି ଜାଣିନି, ଆଉ ମୁଁ ଆପଣମାନଙ୍କୁ କହିଲି ନା, ଏଇଟା ଫାର୍ଷ୍ଟ ଟାଇମ୍ ଆମ ଘରେ। ତାପରେ ବି ଆମେ କେବେ ବି, କାହିଁକିନା ଯେଉଁ ସାଇଡ଼୍ର ଖାଇବା ସେଇ ସାଇଡ଼୍ର ଖାସିୟତ, ଯେଉଁ ସାଇଡ଼୍ର ସେମାନେ ତ ଭଲସେ ଜାଣିଥିବେ। ତ ଏଇଟା ମୁଁ ଜାଣିନି, ତ ଯେତେବେଳେ ସର୍ଚ୍ଚ କଲି, ଦେଖିଲା ବେଳକୁ ଚାଉଳ କାଲି ବନେଇ ପକେଇଥିଲୁ, ପହରଦିନ ପକେଇଥିଲୁ ଯେ ସେଇ ତୁରନ୍ତ ଖାଇବୁ। ଆମେ ଭାବିଲୁ ଯେ ଏଇଟା ତୁରନ୍ତ ହିଁ ବନିଯିବ, ଯେମିତିକି ଆମେ ବିରିକୁ 4 ଘଣ୍ଟା ତଳୁ ଭିଜେଇ ଦେଉ, ତାକୁ ବାଟିକିରି ବିରି ଛାଣି ଦେଉ 4 ଘଣ୍ଟା ପରେ। ତ ଆମେ ସେଇ ଚକରେ ଥିଲୁ। ଦେଖିଲା ବେଳକୁ ରେସିପି ସର୍ଚ୍ଚ କଲା ବେଳକୁ ସେଇଟା ଏମିତି ନୁହେଁ ଜମା। ଏଇଟାକୁ ବହୁତ ସମୟ ଚାଉଳ, ଉଷୁନା ଚାଉଳ ଯେତେ ସମୟ ଭିଜିବ ସେତେ ସମୟ ଭଲ। ଆଉ ଚାଉଳକୁ ଆମେ ଭିଜେଇକି ରଖିଲୁ 8 ଘଣ୍ଟା ପ୍ରାୟ ପାଖାପାଖି। ତାପରେ ତାକୁ ଫ୍ରିଜରେ ରଖିଦେଲୁ, ଯେହେତୁ ଖରା ଦିନ ସ୍ମେଲ୍ ହେବ। ତ ଉଷୁନା ଚାଉଳ, ପୁଣି ଅରୁଆ ଚାଉଳ ନୁହେଁ ଏଇଟା। ଦେଖନ୍ତୁ, କେବଳ ଉଷୁନା ଚାଉଳକୁ ଭିଜେଇକି ଗ୍ରାଇଣ୍ଡ କରିଦେଇଛୁ। ଆଉ ଇଏ ଫୁଲିକିରି ଏତେ ହେବ ଭାବିନଥିଲି, ବହୁତ ସାରା ହେଇ ତାକୁ ଆମେ ରଖିଦେବୁ କିଛି। ଆଉ ଏଠି ରହିଲା ବିରିର ବ୍ୟାଟର, ଖାଲି ବିରିକୁ ବାଟି ଦେଇଛୁ। ତାପରେ ଏସବୁ ଅଲଗା ରଖିଛୁ। ବିରିକୁ ଆମେ ଏବେ ତାକୁ ଫେଣେଇ ଦେଇଛୁ, 5 ମିନିଟ୍ ଯାକେ ହାତରେ ଦେଇକିରି ଫେଣେଇ ଦେଇଛୁ ବିରି ବ୍ୟାଟର। ଏବେ ମୁଁ କିଛି ବିରିରେ ଚାଉଳ ବଟାଟାକୁ ମିଶେଇବି। ଏଇଟା ବହୁତ ସମୟ ରଖାହେବ। ଚାଉଳ ବଟାକୁ ବି ଗ୍ରାଇଣ୍ଡ କଲା ପରେ ବି 8-10 ଘଣ୍ଟା ରଖାହେବ। ତାକୁ 8-10 ଘଣ୍ଟା ମୁଁ ରଖି ସାରିଲିଣି ଅଲରେଡ଼ି। ଆଉ ଏ ପ୍ରସ୍ତୁତି ସବୁ ଯାକ ମୁଁ ପହରଦିନ ରାତିଠୁ କରିଥିଲି। ତ ଆଜି ହେଲା କୋଉ ବାର?
ଆଜି କୋଉ ବାର?
ବାର ମନେ ପଡ଼ୁନି। ଆଜି ହେଲା ସୋମବାର।
ମଙ୍ଗଳବାର।
ମଙ୍ଗଳବାର। କାଲି ହେଲା ସଣ୍ଡେ।
ଆଜି ମଙ୍ଗଳବାର।
ଆଜି ହେଲା ମଙ୍ଗଳବାର। ମୁଁ ବନେଇବା ସବୁ ରେଡ଼ି କରିଥିଲି ସଣ୍ଡେ ରାତିରୁ ସବୁକିଛି ରେଡ଼ି କରିଥିଲି। ଫାଇନାଲି ମୋର ଏବେ ସବୁକିଛି ପ୍ରିପେୟାର ହେଲା। ଚାଉଳ ପକେଇଲି 8 ଘଣ୍ଟା। ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଚାଉଳ ଏଠି ମୁଁ 4 କପ୍ ନେଇଥିଲି, କିନ୍ତୁ 4 କପ୍ରୁ କେତେ ଫୁଲିକିରି ବହୁତ ସାରା ହେଇଗଲା। ତ ରଖିଦେବି କିଛି। ଚାଉଳ ନେଇଥିଲି 4 କପ୍, ବିରି ନେଇଥିଲି 1 କପ୍। ଚାଉଳକୁ ରାତି 8-10 ଘଣ୍ଟା ଭିଜେଇଲି, ତାକୁ ପୁଣି ରଖିଦେଲି ଫ୍ରିଜରେ। କାଲି ହେବାର ଥିଲା, କାଲି ହେଲାନି। ତାପରେ ଆଜି ପାଇଁ ମୁଁ ରେଡ଼ି କଲି। କାଲି ରାତିରୁ ଆକୁ ଗ୍ରାଇଣ୍ଡ କରିକି ଆଜି ଦିନ ସାରା ବହୁତ ସମୟ ରହିଲେ ଏଇଟା ଭଲସେ ବନିବ। ତ ଏବେ ଚାଲନ୍ତୁ ଆମେ ମିକ୍ସ କରିବା। ଆଉ ଏଥିରେ ମୁଁ ନେଇଛି, ଏଠି ଦେବି ଓନ୍ଲି ଅଦା ଆଉ କଞ୍ଚା ଲଙ୍କାର ଛେଚାଟାକୁ ମିଶାଇବି, ଲୁଣ ମିଶାଇବି। ଆଉ ଜୁଆଣି ଦିଅନ୍ତି, କିନ୍ତୁ ଜୁଆଣିର ଫ୍ଲେଭର ଆମକୁ ଭଲ ଲାଗେନି, ତ ଜୁଆଣି ଦେବିନି। ଆପଣମାନେ ଚାହିଁଲେ ଦେଇପାରିବେ। ତ ଏତିକି ଲୁଣ ଦେବି ଆଉ ଟିକେ ଖାଇବା ସୋଡ଼ା ଦେବା, ତାପରେ ଆକୁ ଛାଣିବା। ଏବେ ମୁଁ କିଛି ବ୍ୟାଟର ନେଇଗଲି, ଆଉ କିଛି ବ୍ୟାଟରକୁ ମୁଁ ରଖିଦେଲି। ଆଉ ଏବେ ମୁଁ ବିରି ଆଉ ଚାଉଳରୁ କିଛି ବ୍ୟାଟର ନେଇକିରି ଏଠି ମୁଁ ସବୁ ମିଶାଉଛି। ଏବେ ମୁଁ ଲୁଣ ଦେଇଦେଲି। ତାପରେ ମୁଁ ଏଠି ଖାଇବା ସୋଡ଼ା ନେଉଛି, ଅଧ ଚାମଚରୁ ବି କମ୍ ନେଉଛି ଖାଇବା ସୋଡ଼ା, ବହୁତ ହି କମ୍ ନେଉଛି ଖାଇବା ସୋଡ଼ା। ତାପରେ ମୁଁ ମିଶେଇବି ଅଦା ଆଉ କଞ୍ଚା ଲଙ୍କା ଦୁଇଟାକୁ ମୁଁ ଛେଚିକି ରଖିଥିଲି। ତାକୁ ମିଶେଇକିରି ଭଲସେ ଏମିତି ଫେଣେଇ ଫେଣେଇ, ତଥାପି ବିରିକୁ ଫେଣେଇଥିଲି। ତାପରେ ଏବେ ମିକ୍ସ କଲା ପରେ ବି ଏମିତି ଫେଣେଇ ଫେଣେଇ, ଯେମିତିକି ବିରିକି ଫେଣାନ୍ତି, ସେଇଭଳିଆ ମୁଁ ଆକୁ ମିକ୍ସ କରି ନେଉଛି। ଆଉ ଦେଖନ୍ତୁ, ଆଉ ମୁଁ ବହୁତ ହି ନର୍ଭସ୍ ଅଛି, ମୋର ହେବ କି ନାହିଁ, ପରଫେକ୍ଟ ହେବ କି ନାହିଁ। ତ ଏମିତି ଫେଣେଇ ଫେଣେଇକିରି ତାକୁ ଏବେ ମୁଁ ତେଲ ସାଇଡ଼୍ରେ ବସେଇ ଦେଇଛି, ତେଲକୁ ବସେଇ ଦେଇଛି। ଏବେ ଆମେ ଛାଣିବା ଚାଉଳ ବରା।
କେନ୍ତା ହଛେ ଚାଉଲ ବରା? ଖୁବ ସୁନ୍ଦର ହଛେ।
ତତେ ଆସେ ସମ୍ବଲପୁରୀ ନା ତୁ?
ନାଇଁ, ସମ୍ବଲପୁରୀ ଭାଷା ବହୁତ ସୁନ୍ଦର, ଶୁଣିବାକୁ ବଢିଆ ଲାଗେ। ହେଲେ ଆମେ ଆମେ ତ କେନ୍ଦ୍ରାପଡା ସାଇଡ୍ ଝିଅ, ଆମକୁ ଆସେ ସେମିତି।
କିନ୍ତୁ ଆମକୁ ଆସୁନି। ଆମକୁ ବହୁତ ଶିଖିବା ପାଇଁ ଇଚ୍ଛା, କହିବା ପାଇଁ ଇଚ୍ଛା, କିନ୍ତୁ ଆମକୁ ଆସେ ନା।
ବଢିଆ ଲାଗେ। ମାଗୋ, ସେମାନେ ଡାକିବେ ମାଗୋ, ବଢିଆ ଲାଗେ।
ଯଦି ଆପଣମାନଙ୍କର ମୋର ସବସ୍କ୍ରାଇବର କିଏ ଯଦି ପଶ୍ଚିମ ଓଡ଼ିଶାରୁ ଅଛନ୍ତି ସମ୍ବଲପୁରୀ, ତ ଆମକୁ ଟିକେ ଶିଖେଇଦେବେ। ଆଉ କାଲି କମେଣ୍ଟ ବକ୍ସରେ ଟିକେ ସମ୍ବଲପୁରୀରେ ଆମ ସହିତ ଟିକେ କମେଣ୍ଟ ଦେଇଦେବେ, ଆମେ ଟିକେ ବୁଝେଇ ବି ଦେବେ, ଆମେ ବୁଝି ଯଦି ନ ପାରିବୁ।
ତୁମାର ଚାଉଲ ବଡ଼ା ଭଲ
আমি করছে।
ଭଲ ହଉଛେ। ସରି, ଆମେ କହିପାରୁନୁ।
ଆପଣ ଜମା ବି ରାଗିବେନି, ଆମେ ଚେଷ୍ଟା କରୁଛୁ କେମିତି ହବାକୁ, ଟିକେ ମଜା ଲାଗୁଛି ଟିକେ କଥା ହବାକୁ।
ହଁ, ଆମକୁ ବହୁତ ଇଚ୍ଛା ହଉଛି ସବୁ ଲାଙ୍ଗୁଏଜରେ ଶିଖିବା ଦରକାର ଆଉ କହିବା ଦରକାର। ମତେ ଭାରି ଇଚ୍ଛା ସବୁ ଲାଙ୍ଗୁଏଜ ଜାଣିବା।
ସମ୍ବଲପୁରୀ ଯୋଉମାନେ ସେମାନେ ଓଡିଆ ବଢିଆ ସେ କହିଦଉଛନ୍ତି, କିନ୍ତୁ ଆମେ ତାଙ୍କ ଭାଷା ଜମା ଶିଖି ପାରୁନୁ।
ସବୁ ଚାଖିକି ଦେଖିଲ, ଜାଣିଛନ୍ତି ଫାଷ୍ଟ ମୁଁ ଗୋଟେ କଥା କହୁଛି, ମତେ ସବୁବେଳେ ତେଲୁଗୁ କହିବା ପାଇଁ ବହୁତ ଇଚ୍ଛା ହୁଏ, ବହୁତ ଶିଖିବା ପାଇଁ ଇଚ୍ଛା ହୁଏ ତେଲୁଗୁ।
କିନ୍ତୁ ତେଲୁଗୁ ଜମା ମାନେ କଣ କହିଲୁ ତାର ମାନେ
ଏଣ୍ଡି ନିର୍କୁଣ୍ଡି ଆମକୁ ମାନେ ଏତେ ମାନେ କହିବା ପାଇଁ ଇଚ୍ଛା ହୁଏ, ଆମେ କଣ କରୁ, ଏଣ୍ଡି କୁକୁଣ୍ଡି ନୁରୁଣ୍ଡି ଏମିତି ଆମେ ଏମିତି ହେଇଯାଉ।
କୋଉ ପଟରେ ସେ
ବହୁତ ଇଚ୍ଛା ହଉଥିଲା ସ୍କୁଲ ଟାଇମରୁ ଟିକେ ତେଲୁଗୁରେ କଥା ହେବା ପାଇଁ। ଆଉ ଆପଣମାନେ ଦେଖୁଥିବେ, ମୁଁ କରିଦେଲି ଆପଣମାନଙ୍କର ସମ୍ବଲପୁରର ଚାଉଳ ବରା। ବହୁତ ସୁନ୍ଦର, ମତେ ପୁରା ଖୁସି ଲାଗିଲା ହେଇଗଲା ଯେତେବେଳେ। ସେ ମାନେ ଏତେ ସୁନ୍ଦର ସେ ଫୁଲି ଯାଇଛି, ସେ ତାର ଅଟୋମେଟିକାଲି ଦେଖ କେମିତି ହାଲକା ହାଲକା ପୁରା ହାଲକା ହାଲକା ହେଇଛି।
ବଢିଆ ହେଇଛି। ସେ ବଢିଆ ବଢିଆ ହେଇଛି। ଏଇଟା ବହୁତ ଦିନର ଇଚ୍ଛା ହୁଏ ଆମକୁ ଖାଇବାକୁ, ସେ ଆଉ ବନେଇବାକୁ ରିସ୍କ ନେଇକି ବନେଇବାକୁ କଣ।
ଏଇଟା ମୋର ରିସେଣ୍ଟଲି ସବସ୍କ୍ରାଇବର କହିଛନ୍ତି, ତାଙ୍କ ଇଚ୍ଛାରେ ହେଇଛି, ଶୁଭସ୍ମିତା ମିଶ୍ର। ଆଉ ଥରେ ମୁଁ କହିଦେବି ତାଙ୍କୁ ହାଏ।
ରୁହ ଝିଅ।
ଶୁଭସ୍ମିତା ମିଶ୍ର ମତେ କହିଥିଲେ ଯେ ଦିଦି ଚାଉଳ ବରା କରିକିରି ଦେଖନ୍ତୁ।
ଦେଖନ୍ତୁ, କୁହୁ ଆଉ ରଖେଇ ଦଉନି। କୁହୁ କହୁଛି ମତେ ଦିଅ, ସେ ଆଳୁ ଦରକାର ଛାଣିଲେ ଖାଇବ।
ବଢିଆ ହେଇଛି, ବଢିଆ ହେଇଛି ବରା।
ଆମେ ପୁରା ଏଇଟା ମସ୍ତ, ଆଜି ବଢିଆ ହବ, ଖାଇବାରେ ବଢିଆ ମଜା ଲାଗିବ।
ବଢିଆ ହେଇଛି, ପୁରା ହାଲକା ହାଲକା ବଢିଆ ହଉଛି।
ଫେମସ୍ ଆଇଟମ ଗୋଟେ ସମ୍ବଲପୁରର, ଆଉ ଭଲ ହବନି କେମିତି?
Yes.
ଏଇଠି ଦେଖନ୍ତୁ, ବୈଶାଖୀ ବନେଇଛି ତେନ୍ତୁଳି ଝୋଲ, କିନ୍ତୁ ମୋତେ କହୁଛି ଦେଇ ତମେ ଟିକେ କହିଦିଅ, ମୁଁ କହିବିନି। ଦେଖନ୍ତୁ କ'ଣ ତେନ୍ତୁଳିରେ କ'ଣ ସବୁ ପକେଇଛ କୁହ।
ତେନ୍ତୁଳି ଆମେ ପୁରା ଚକଡ଼ିକିନା ପୁରା ପାଣି କରିଦେଇ ନେଇଯାଇଛୁ। ତା ସାଙ୍ଗରେ ଚିନି ଚାମଚେ, ତାକୁ ଭଲସେ ମିକ୍ସ କରିଦେଇଛୁ।
ଆମର ଏ ତେନ୍ତୁଳିଟା ଲୁଣ ଭାଗଟା ପୁରା ଅଛି, ଆମେ ସେଥିପାଇଁ ଲୁଣ ଆଉ ଆଡ଼୍ କରାହେଇନି। ତେନ୍ତୁଳି ରସ ନିଆ ହେଇକି ସେଥିରେ ଟିକେ ପାଣି ମିଶେଇ ଦିଆହେଇଛି। ଆଉ ଇଏ ରଖିଛି ଏଇନା ପାନମଧୁରୀ କଞ୍ଚା ପଡ଼ିବ।
ଏଇଟା ଫୁଟା ହବ।
ଏଇଟା କ'ଣ ଛେଚା? ରସୁଣ,
ରସୁଣ, ଅଦା, କଞ୍ଚା ଲଙ୍କା।
ଓକେ।
ଛେଚା।
ପକାଅ।
ତାପରେ କାଶ୍ମୀର ଚିଲି ପାଉଡ଼ର କିମ୍ବା ଘରେ ବନେଇଥିବା ଚିଲି, ଯାହା ବି ତମେ ୟୁଜ୍ କରିପାରିବ, ଯେଉଁ ବି ଚିଲି ପାଉଡ଼ର।
ଓକେ।
ତାପରେ ଧନିଆ ପତ୍ର।
ଓକେ।
ଆପଣ ଭଲସେ ମିକ୍ସ କରିଦେବା।
ଆଜ୍ଞା, ଏଇ ଯେଉଁ ପଞ୍ଚଫୁଟଣ ରଖିଛି ବୈଶାଖୀ, ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ରକୁ ଛୁଙ୍କ ଦେବ। ଏଇଟା ତଡ଼କା ପ୍ୟାନ୍ଟା ବସେଇ ଦେଇଛି, ଗରମ ହେଇଗଲାଣି, ତେଲ ଟିକେ ଦେବ। ପଞ୍ଚଫୁଟଣ ଫୁଟିଗଲା, ଭୃସଙ୍ଗ ପତ୍ର ପଡ଼ିଲା। ଲୋ ଫ୍ଲେମ୍ କର, ଲୋ ଫ୍ଲେମ୍ କର।
ତାପରେ ଏଇଟାକୁ କିଛି ସମୟ ଥଣ୍ଡା ହେବାକୁ ଦେଇଦେବା।
ସେ ଛୁଙ୍କଟା ତାର ଥଣ୍ଡା ହେଇଗଲାଣି, ଏଇଟା ସେ ତେନ୍ତୁଳି ପାଣିରେ ଦେଇଦେବା। ହେଲା, ଗୋଳେଇ ଦିଅ। ଦେଖାଯାଉଛି ତ ପୁରା ମାନେ ମାଉଥ୍ ୱାଟରିଂ। ଆଉ ଖାଇବା ଦେଖନ୍ତୁ, କୁହୁ ଏପଟେ ଥାଇକିରି ବ୍ୟାକ୍ କ୍ୟାମେରାରେ କେମିତି କୁହୁ ହଉଛି।
ଆଉ ମୁଁ ବରା ଛାଣି ଛାଣି ମୁଁ ବରା ଛାଣି ଛାଣି ଝାଳରେ ଗାଧେଇ ସାରିଲିଣି।
ସେମିତି ହସିଲୁ।
ମତେ କିଏ ହସିଲେ?
ମୁଁ ବରା ଛାଣି ଛାଣି ଝାଳରେ ଗାଧେଇ ସାରିଲିଣି।
ଝାଳରେ ଗାଧେଇ ପଡ଼ିଲାଣି।
ଓ ମାଇ ଗଡ୍, ମାମା ଏତେ ଝାଳ ଲଗା ଦେଇଦେବେ ବୋଧେ, ଆଉ ଗାଧେଇବା ପାଇଁ ଦରକାର।
ହଁ, ଆଗ ଖାଇ ଦେଇକିରି ଏବେ ମାମା ପ୍ରତି ସିମ୍ପାଥି ଦିଆ ହଉଛି।
ଓ ଆ ଇ ଆ।
ବୈଶାଖୀ, ବୈଶାଖୀ ପୁରା ବୈଶାଖୀ ଦେଖନ୍ତୁ, ବୈଶାଖୀ ପୁରା ସିରିୟସ୍।
ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ
ଓହ ବାପରେ!
ଆଜି ବୈଶାଖୀ ଭାରି ସିରିୟସ୍, କାହିଁକିନା ତେନ୍ତୁଳି ଝୋଳ ନା ତା ଫେଭରେଟ୍, ସେଥିପାଇଁ ସେ ସିରିୟସ୍।
ଓ ୟା ୟା ୟା।
କେମିତି ଭଲସେ ହବ।
ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଡି କରାହେଲା। ଖାଇକିରି କୁହନ୍ତୁ, ଆମେ ଆପଣଙ୍କର ସମ୍ବଲପୁରର ପଶ୍ଚିମ ଓଡ଼ିଶାର ଚାଉଳ ବରା ତେନ୍ତୁଳି ଝୋଲ କେମିତି ବନେଇଛୁ, ଟେଷ୍ଟ ଟିକେ କରନ୍ତୁ। ଆପଣ ଟିକେ କମେଣ୍ଟ କରି କହିଦିଅନ୍ତୁ ବଢିଆ ହେଇଛି କି ନାହିଁ।
ୟା ୟା।
ଆପଣମାନଙ୍କ ପାଇଁ ଚାଉଳ ବରା ପରଫେକ୍ଟ ହେଇଛି କି ନାହିଁ।
Yummy yummy.
ଲାଗୁଛି ଖାଇକି କୁହ।
ତା ଦେହରେ ଆମେ ଟିକେ ପନିର ଦେଇଦେବା।
ପୁରା ଆରଡି ଫ୍ରଣ୍ଟ ଭଳିଆ ନା?
ଆମେ ପଞ୍ଚ ଫୁଟଣ ଦେଇଦେବା।
କୁହୁ ଆଉ ବର୍ଷା ଖାଇସାରିଲେଣି। ରହ, କୁହୁ ଆଉ ବର୍ଷା ଖାଇସାରିଲେଣି ଅଧା, ଆଉ ଅଧା ପୁଣି ତେନ୍ତୁଳି ଝୋଳ ସାଙ୍ଗରେ ଖାଇବେ।
ଆଉ ମୋର ଆଉ ନୁହଁ।
ସ୍ୱାଦ ଅନୁସାରେ ପଡୁଛି ନା।
କୁହୁ ରେସିପି କହୁଛି।
କହିଯା କହିଯା।
ଆଉ କଣ ପଡିଥିଲା?
ଆଉ
ବଢିଆ।
ତୋର ତେନ୍ତୁଳି ପାଣି ହେଇଛି ନା?
ସ୍ୱାଦ ଅନୁସାରେ ତେନ୍ତୁଳି ପାଣି।
ଏଟା ଜୋରେ ଖଟା
ତେନ୍ତୁଳି ବାଇ ଚୋବେଇ ଯାଏ ହେଲା, ଖାଇଯାଏ।
ଏଟା ଗାଲି ପଡିଛି ନା, ସେଥିଲାଗି ଗାଲି ଟେଷ୍ଟ କରୁଛି। ଫାଷ୍ଟ ପଇଲା ତେନ୍ତୁଳି, ତେନ୍ତୁଳି ପରେ ପଇଲା ତାକୁ ପାଣିରେ ତାକୁ ଧୁଆ ହେଲା।
ମୁଁ 3-4 ବର୍ଷ ତଳେ,
ଧୁଆ ହେଲା ପରେ ଭଲ ପାଣି ଦିଆହେଲା।
3-4 ବର୍ଷ ତଳେ ରମାଦେବୀ କଲେଜ ଆଗରେ ଖାଇଥିଲି।
ତାପରେ ତାକୁ ପେଷ୍ଟ କରାହେଲା।
ହଜବେଣ୍ଡ ୱାଇଫ୍ ସେଠି ବିକନ ଦୋକାନ ଅଛି ତାଙ୍କର। ସେମାନେ ଏବେ ଉଠି ଯାଇଛନ୍ତି।
ତାପରେ ପାଣି ପଡ଼ିଲା।
ରହ, ସେମାନେ ଏବେ ଉଠି ଯାଇଛନ୍ତି। ତାଙ୍କ ଦୋକାନଟା ମୁଁ କହୁଛି ଠିକ୍ ଜାଗା ତାଙ୍କର ଦୁର୍ଗା ମଣ୍ଡପ ସାଇଡ୍ ଆନନ୍ଦ ଜୁଏଲାରୀ, ରୂପାଲି ସ୍କୋୟାର। ରୂପାଲି ସ୍କୋୟାରରେ ଦୁର୍ଗା ମଣ୍ଡପ ସାଇଡ୍କୁ ସେମାନେ ଉଠି ଯାଇଛନ୍ତି ତାଙ୍କ ଦୋକାନଟା। ମୁଁ ଦେଖିଛି କିନ୍ତୁ ଖାଇନି ଆଉ ସେଠି ଯାଇକିରି।
ଆଗରୁ ଥିଲା ଆରଡି ଫ୍ରଣ୍ଟ ଭେଣ୍ଡିଂ ଜୋନ୍ ନାଇଁ?
ଖାଇଛ?
ପାଣ୍ଟୁନ ପାଖରେ, ଶହୀଦନଗର ପାଣ୍ଟୁନ ପାଖରେ ଥିଲା। ପୁରା ଦୋକାନ ପରିକା ତେନ୍ତୁଳି ଝୋଳ ସହିତ ମୋତେ ପୁରା ମନେ ପଡ଼ୁଛି ସେ ଦୋକାନ ଖାଇଲା ଭଳିଆ। ମୁଁ ନା କେବେ ବିଲିଭ୍ କରିପାରୁନଥିଲି ଏଇଟା କେବେ ଦୋକାନରେ ବନେଇ ପାରିବିନି। ଯେତେବେଳେ ମୁଁ ଖାଏ ଘରେ ଏଇଟା ବନେଇ ପାରିବି କି ନାହିଁ ମୋତେ ବିଲିଭ୍ ହୁଏନି। ଭାବେ ଯେ ଜମା ହବନି ମୋ ଦ୍ୱାରା। ମାନେ ଆଜି ସନ୍ଧ୍ୟାବେଳେ ବି ଭାବୁଛି ଯେ ଠିକ୍ ହବନି, ଠିକ୍ ହବନି। ମୁଁ କେବଳ ଖଟା ପାଣି ଖାଉଛି। ତମାନେ ମୁଁ ଜାଣିଛି ସେ ତ ପୁରା ଖଟା ପାଣି ପିଇଗଲାଣି ଗୁପଚୁପ ଭଳିଆ।
ହଁ, ନମକ ଦେଲି। ହଁ, ତେନ୍ତୁଳିକୁ ଧୁଆ ହେଲା।
ଆଉ ଗୋଟେ ଏକ୍ସପେରିମେଣ୍ଟ ସକ୍ସେସ୍ ହେଲା।
ବାପା, ତେନ୍ତୁଳିକୁ ଧୁଆ ହେଲା, ତାକୁ ଭଲ ପାଣି ଦିଆହେଲା, ତାକୁ ଚିକ୍ ଚିକ୍ କରିକି ପେଷ୍ଟ
ଚାଉଳ ବରା ସକ୍ସେସ୍ ହେବ ମୋ ବିଶ୍ୱାସ ନଥିଲା। ଆଜି ସନ୍ଧ୍ୟାବେଳେ ପୁରା ଡରିକି ଥିଲି, ମୁଁ କହିଲି ହବନି।
ପେଷ୍ଟ ହେଇଗଲା, ପାଣି ହେଇଗଲା।
ଆମର ଏପର୍ଯ୍ୟନ୍ତ ଯାହା ହେଇଛି ସବୁ ସକ୍ସେସ୍ ହେଇଛି। ଆଗକୁ ଦେଖିବା ଆଉ କଣ ହଉଛି।
ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଲା।
ବୈଶାଖୀ ଅଛି, ବର୍ଷା ଅଛି, ଆଉ ସକ୍ସେସ୍ ହବନି? କୋଉ ବିଲେଇ ଅଛି, କୋଉ ବିଲେଇ ଅଛି।
ସେଥିପାଇଁ
ହଁ, ବଡ। କିନ୍ତୁ ଆମେ ଖାଉଛୁ, କୋଉ ବିଲେଇଟା ଗୋଟେ ପଶିବା ନାହିଁ।
ନେ ନେ, ଜମିଗଲା।
ଆଳୁ ନିଅ।
ଆଜି ବି ଆମେ ଏଟା ଡିନରରେ ଖାଉଛୁ। ତମେ ତ ଯେ କିଛି କହିଲନି, କଣ ଏମିତି ଚୁପଚାପ ବସି ପଡ଼ିଛ?
ଇଭିନିଂରେ ଏଇଟା ବନେଇକି ଖାଇଥାନ୍ତୁ, ପୁଣି ରାତିରେ ଖାଇଲା ବେଳକୁ ବହୁତ ହେଭି ହେଇଯାଉଛି।
ଖାଉଛୁ ଆଉ କଣ?
ହେଭି ହେଇଯାଉଛି ବୋଲି ଆମେ ଡିନର ସବୁ ଖାଇଦଉଛୁ।
ବାବା, କୁହ କଣ କୁହ।
ବଢିଆ ହେଇଛି।
ହଁ,
ଆରେ ବଢିଆ, ସେତିକି କହିଲ, ଆଉ କଣ କହୁନ?
ଭଲ ବଢିଆ ହଉଛି। କୁହ।
ଖାଇବ ଖାଇବି ତମେ କହିବ।
ସେଇଟା
ତୁ ବିଲେଇ କହୁନୁ, ବିଲେଇ ତୁ କହ।
ବିଲେଇ, ମୁଁ ତ ବିଲେଇ ନୁହଁ।
ଆମେ
ଏଇ ତ ବିଲେଇ ବିଲେଇ ମ୍ୟାଉଁ ମ୍ୟାଉଁ ହେଇଗଲା।
ଆରେ ଆଉ କିଏ ବିଲେଇ ମାରିଲା? ମୁଁ ନୁହଁ। ଦେଖୁନ, ଏ ସବୁ କିଏ ଗୋଟେ ବିଲେଇ ଆଇଲା।
ମୁଁ ତ ଦେଖୁଛି ମୋ
ପୁରା କ୍ରିସ୍ପି ହେଇଛି ଉପରଟା, ଭିତରଟା ସଫ୍ଟ, ବଢିଆ।
ନା ତ
ସତରେ କହୁଛି, ଏ ଯାକେ ମିଳି ନଥିଲା। ସବୁ ମୋ ସବସ୍କ୍ରାଇବର ଯିଏ ମୋତେ ରିକ୍ୱେଷ୍ଟ କରିଥିଲେ, ଶୁଭସ୍ମିତା ମିଶ୍ର, ତାଙ୍କୁ thank you. ସେ କହିଲେ ଦିଦି ଚାଉଳ ବରା କରନ୍ତୁ, ଇନଷ୍ଟାଗ୍ରାମରେ ମେସେଜ କରିଥିଲେ।
ଦେବୁ ଆଳୁ
ନା, ମତେ ଖଟା ପାଣି ଦିଅ, ଭଲ ଲାଗୁଛି।
ଧର।
ଆକ୍ଚୁଆଲି ଆପଣମାନଙ୍କ ସପୋର୍ଟ ଆଉ କ'ଣ କୋଅପରେସନ୍ ଯୋଗୁଁ ସବୁ ଇନ୍ସପାୟାର ହେଇକି ବନଉଛୁ।
ଖଟା ପଡ଼ିଥିଲେ ମିଶେଇ ଖାଉନୁ ଗୋଟେ।
ଚିନୁ ବନଉଛି, ଚିନୁ।
ନେ ନେ ନେ।
ଆପଣମାନଙ୍କ ଭଲ ପାଇବା ନଥିଲେ ଏତେ ଆମେ ଇନ୍ସପାୟାର କୋଉଠୁ ହେଇଥାନ୍ତୁ। ଫ୍ରେଣ୍ଡସ୍ ମାନେ, ସରି, ଶୁଭସ୍ମିତା ମିଶ୍ର ନୁହଁ, ଯାଉ ଶୁଭସ୍ମିତା ମିଶ୍ରଙ୍କର ନାଁ ନେଇଗଲି। ଶୁଭସ୍ମିତା ମିଶ୍ର ମୋତେ କହିନଥିଲେ ଚାଉଳ ବରା ବନେଇବା ପାଇଁ, ମୋତେ କହିଲେ ସବିତା ସାହୁ। ସରି ସବିତା ସାହୁ, ମୋତେ ସବିତା ସାହୁ ଡିଅର୍ କହିଥିଲେ ଚାଉଳ ବରା ୱେଷ୍ଟର୍ଣ୍ଣ ଓଡ଼ିଶାର। ସେ ସବିତା ସାହୁ ହେଉଛନ୍ତି କେଉଁଠୁ ସେ କହିନାହାନ୍ତି। ସେ ମୟୂରଭଞ୍ଜ ଶୁଭସ୍ମିତା। ତ ମୁଁ ଭାବିଲି ଯେ ମୟୂରଭଞ୍ଜର, ମାନେ ସେପଟ ସାଇଡ଼୍ର ୱେଷ୍ଟର୍ଣ୍ଣ ଓଡ଼ିଶାର, ତ ମୁଁ ଭାବିଲି ସିଏ ବୋଲି। ତ ଏବେ ଚେକ୍ କଲାବେଳକୁ ସବିତା ସାହୁ ମୋତେ କହିଥିଲେ ଯେ ଦିଦି, ଚାଉଳର ବରା ବନାନ୍ତୁ। ସେ ବି ତାଙ୍କ ଇନଷ୍ଟାଗ୍ରାମରେ ଫଟୋ ବି ପୋଷ୍ଟ କରିଛନ୍ତି। ତ ମୁଁ ଏବେ ଯଦି ଶୁଭସ୍ମିତାଙ୍କ ନାଁରେ ନେଇଥାନ୍ତି ଆଉ ସବିତାଙ୍କ ନାଁ ନେଇଥାନ୍ତି, ଭାବିଲେ କେମିତି ଲାଗିଥାନ୍ତା? ତ ସରି, ସବିତା ମ୍ୟାଡ଼ାମ୍, ସବିତା ଡିଅର୍ କହିଥିଲେ ଚାଉଳର ବରା ବନେଇବା ପାଇଁ। ତାଙ୍କୁ ବହୁତ ବହୁତ thanks ସବିତାଙ୍କୁ। ସବିତା, ବହୁତ ବହୁତ ଧନ୍ୟବାଦ ତୁମକୁ। ତୁମେ ମୋତେ କହିଥିବାରୁ ମୁଁ ଆଜି ଏତେ ଟେଷ୍ଟି ଡିଶ୍ ଘରେ ବନେଇଲି, ମୁଁ ଖାଇଲି, ପ୍ଲସ୍ ମୋ ଘରେ ସମସ୍ତେ ଖାଇଲେ, ପ୍ଲସ୍ ମୋର ଏତେ ଦିନର ମେମୋରି ତାଜା ହେଲା, ଯେଉଁଟାକି ମୁଁ ରମା ଦେବୀ କଲେଜ ଆଗରେ ଖାଏ ଚାଉଳ ବରା। ତ ଆଜି ଇଚ୍ଛା ପୂରଣ ହେଇଗଲା ଘରେ ବନେଇକିରି। ବହୁତ ସାରା ବାହାରେ ଖାଇଲେ ଆମେ କେତେ ଖାଇବା, 20 ଟଙ୍କା, 30 ଟଙ୍କା ଏତିକି ବାସ୍। କିନ୍ତୁ ଘରେ ବନେଇକି ତାକୁ ମନ ଭରି ଦବେଇକି ଖାଇବା, ସେଇଟା ମଜା ନାହିଁ ଆଉ କେଉଁଠି। ତ ସବିତା ସାହୁ ମ୍ୟାଡ଼ାମଙ୍କର ମୁଁ ନାଁ ନେଇଗଲି, ସେ ହିଁ କହିଥିଲେ। ତ କନଫ୍ୟୁଜନ୍ ରହୁଥିବେ, ସବିତା ସାହୁ ମ୍ୟାଡ଼ାମ୍ ହିଁ ମୋତେ କହିଥିଲେ ଚାଉଳ ବରା ବନେଇବା ପାଇଁ। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା? ଆଉ ଗୋଟେ କଥା କହିଦେଉଛି, କାଲି ଯେଉଁ ରେସିପି ଆମେ ନାନ୍ ବନେଇଥିଲୁ, ତାର ଡୋଟା କେମିତି ବନେଇଲୁ, ଆପଣମାନଙ୍କୁ ଭିଡ଼ିଓଟା ଦେବା ପାଇଁ ମୁଁ ପୁରା ଭୁଲି ଯାଇଛି, ଏଡ଼ିଟିଂରେ ମୋର ରହିଯାଇଛି ଫୋନ୍ରେ। ତ ମଇଦା ନେବେ ନିଜର କ୍ୱାଣ୍ଟିଟି ହିସାବରେ, ଦହି ନେବେ, ତେଲ ନେବେ, ଲୁଣ ନେବେ। ଗାର୍ଲିକ୍ ନାନ୍ ଯଦି ବନେଇବେ ତାହେଲେ ଗାର୍ଲିକକୁ ଛେଚିକି ଦେବେ। ଯଦି ୱିଦାଉଟ୍ ଗାର୍ଲିକ୍ ଚାହିଁବେ ତାହେଲେ ଗାର୍ଲିକ୍ ଦେବେନି। ଆଉ ଖାଇବା ସୋଡ଼ା ଦେବେ, ବେକିଂ ସୋଡ଼ା ଦେବେ ନିଜର ହିସାବରେ, ଆଉ ଗୋଟେ ଗୋଟେ ସ୍ପୁନ୍ ନହେଲେ ହାଫ୍ ହାଫ୍ ସ୍ପୁନ୍ ଲେଖା କ୍ୱାଣ୍ଟିଟି ହିସାବରେ ଦେବେ। ତାପରେ ଦହି ଦେବେ, ଦହି ଦେଇକି ତାକୁ ଡୋ ବନେଇଦେବେ, ଆଉ ତେଲ ଦେବେ। ଏସବୁ ଦେଇକିରି ମଇଦା ନେବେ ଓନ୍ଲି, ଏଥିରେ ଅଟା ତ ପଡ଼ିବାର ନାହିଁ, ମଇଦାରୁ ହିଁ ନାନ୍ ବନେ। ତ ଡୋ ବନେଇକି ତାକୁ ଘୋଡ଼େଇକି ରଖିଦେବେ, ନହେଲେ ଓଦା ଓଦା ରୁମାଲରେ ଢାଙ୍କିକି ରଖିଦେବେ। ତ ସେ ଭିଡ଼ିଓ ବି ମୁଁ, ସେ କମେଣ୍ଟ ବି ମୁଁ ଆଡ଼୍ କରିଦେଇଛି, ଆପଣମାନେ ପଢ଼ି ନେବେ। ତ ମୁଁ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। ଜାଣିନି କାଲି କ'ଣ ଖାଇବା ଆଣିକି ଆସିବି। ଆଉ ଭାବୁଛି ଯେ ଆପଣମାନେ କାଳେ ଆମର ଖାଇବା ରେସିପି ବନା ଭିଡ଼ିଓ ଦେଖିକି କାଳେ ବୋର୍ ହେଉଥିବେ, ମୁଁ କିଛି ଜାଣିନି। ଆପଣମାନେ ମୋତେ କମେଣ୍ଟ କରିଦେବେ କାଳେ ଯଦି ବୋର୍ ହେଉଥିବେ। ତ ମ୍ୟାଡ଼ାମଙ୍କର ଖାଇବା ସରିଲା। ମ୍ୟାଡ଼ାମ୍ ତାର ଏଠି ବାର୍ବି ଗେମ୍ ଖେଳୁଛି, କିଛି ସମୟ ଖେଳୁଛି, ଆଉ କ'ଣ କରିବ ମ୍ୟାଡ଼ାମ୍, ବୋର୍ ହେଇଯାଉଛି। ମ୍ୟାଡ଼ାମ୍, ଟିକେ କହିଦିଅ like, share, comment.
Hi. Barbie Dream House.
Like, share, comment ଟିକେ କହିଦିଅ।
Like, comment, share, subscribe, and bell icon. And all.
ଦେଇର ବିନ୍ଦି ଲଗେଇ ଦେଇଛି, ଦେଇ କାଢ଼ିକି ତା ମୁଣ୍ଡରେ ଲଗେଇ ଦେଇଛି। ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ପଶ୍ଚିମ ଓଡ଼ିଶାର ବନେଇଲୁ ଆମେ ଖାଇବା, ଆଉ କେନ୍ଦ୍ରାପଡ଼ା ସାଇଡ଼ର ଲୋକ ହେଇକି ତ ଯଦି କିଛି ଭୁଲଭାଲ ହେଇଥିବ ଆମ ତରଫରୁ, ତ ଆପଣଙ୍କର ସୁଇଟ୍ ସୁଇଟ୍ ସମ୍ବଲପୁରୀ ଭାଷାରେ ଆମକୁ ବୁଝେଇଦେବେ ଆଉ ଜଣାଇଦେବେ ଯେ କ'ଣ ଯଦି କିଛି ଭୁଲଭାଲ ହେଇଥିବ। ତ ଆମେ ଏଇଠି ରହିଲୁ। ଖାଇବା ବନେଇଲା ପରେ, ଖାଇଲା ପରେ ମୋତେ ଟିକେ ଟାୟାର୍ଡ଼ ଲାଗେ ଯାହାହେଲେ ବି। ତ ଏବେ ରେଷ୍ଟ ଟାଇମ୍, ଏବେ ମୁଁ ରହିଲି। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care and love you so much. Stay home and stay safe. ଘରେ ବନାନ୍ତୁ, ଖାଆନ୍ତୁ, ଏମିତି ଖାଇଚାଲନ୍ତୁ, ଡାଇଟିଂ କରିଚାଲନ୍ତୁ, ଏକ୍ସରସାଇଜ୍ ବି କରିଚାଲନ୍ତୁ। ମୁଁ ଏବେ ରହିଲି। Bye bye, love you, take care.